17ଟି ବଲ୍, 52 ରନ୍ ଆଉ ସିଏସ୍କେର ସ୍ୱପ୍ନ ଚୁରମାର। ଆଇପିଏଲ୍ 2026ରେ ରାଜସ୍ଥାନ ରୟାଲ ପକ୍ଷରୁ ଏମିତି ତୁଫାନ ଦେଖାଇଲେ ବୈଭବ ସୂର୍ଯ୍ୟବଂଶୀ ଯେ ଚେନ୍ନାଇକୁ 8 ୱିକେଟରେ ମାଟିରେ ମିଶାଇଦେଲେ। ତେବେ ଏହି ମ୍ୟାଚ୍ରେ ସିଏସ୍କେରେ କେଉଁଠି ହେଲା ଭୁଲ ଆଉ କେମିତି ଆର୍ଆର୍ ମାତ୍ର 12.1 ଓଭରରେ ମ୍ୟାଚ୍ ଶେଷ କରିଦେଲା, ଚାଲନ୍ତୁ ଦେଖିବା। ମ୍ୟାଚ୍ର ଆରମ୍ଭରୁ ରାଜସ୍ଥାନ ରୟାଲ ଦେଖାଇଦେଲା ଯେ ସେମାନେ ଆଜି ପୁରା ପ୍ରସ୍ତୁତ ହୋଇ ଆସିଛନ୍ତି। ଟସ୍ ଜିତି ପ୍ରଥମେ ବୋଲିଂ କରିବାର ସିଦ୍ଧାନ୍ତ ନେଲେ ଆର୍ଆର୍ ଅଧିନାୟକ। ସମସ୍ତଙ୍କର ଆଶା ଥିଲା ଯେ ସିଏସ୍କେ ଏକ ଡିସେଣ୍ଟ ଟୋଟାଲ ତିଆରି କରିବ, କିନ୍ତୁ ଯାହା ହେଲା ସେଟା ସିଏସ୍କେ ଫ୍ୟାନ୍ସ ତେବେ ଭାବିନଥିଲେ। ସିଏସ୍କେର ଇନିଂ ଆରମ୍ଭରୁ ହିଁ ହୋଇଥିଲା ଅତ୍ୟନ୍ତ ନିରାଶଜନକ। ଅଧିନାୟକ ଋତୁରାଜ ଗାଇକୱାଡ଼ ମାତ୍ର 6 ରନ୍ କରି ପଭିଲିୟନକୁ ଫେରିଥିଲେ। ଯୁବ ଖେଳାଳି ଆୟୁଷ ମାତ୍ରେ ତ ଖାତା ମଧ୍ୟ ଖୋଲି ପାରିଲେ ନାହିଁ। ଏଠାରୁ ଆରମ୍ଭ ହେଲା ସିଏସ୍କେର ବ୍ୟାଟିଂ କଲାପ୍ସ। ମିଡିଲ୍ ଅର୍ଡରରେ ମଧ୍ୟ କେହି ବଡ଼ ପାର୍ଟନରସିପ୍ ବିଲ୍ଡ କରିପାରିଲେ ନାହିଁ। ଦଳର ଆଠ ଜଣ ଖେଳାଳି ଡବଲ ଡିଜିଟ୍ ମଧ୍ୟ ଛୁଇଁ ପାରିଲେ ନାହିଁ, ଯାହା ଏକ ବଡ଼ ଟିମ୍ ପାଇଁ ଅତ୍ୟନ୍ତ ନିରାଶଜନକ ଘଟଣା। ମାତ୍ର ଜେମି ଓଭରଟନ୍ ଏକାକୀ ଲଢ଼ାଇ କରିବାରେ ଦେଖାଇଲେ। ସେ 43 ରନ୍ କରି ସିଏସ୍କେକୁ ଅଳ୍ପ ସମ୍ମାନଜନକ ସ୍କୋର କରିବାର ଚେଷ୍ଟା କଲେ। ତାଙ୍କ ସହ କାର୍ତ୍ତିକ ତ୍ୟାଗୀ 18 ରନ୍ ଏବଂ ସରଫରାଜ ଖାନ 17 ରନ୍ କରିଥିଲେ। କିନ୍ତୁ ଏତିକି ରନ୍ ରାଜସ୍ଥାନ ଭଳି ଏକ୍ସକ୍ଲୁସିଭ ବ୍ୟାଟିଂ ଲାଇନ୍ ଅପ୍ ସାମ୍ନା ପର୍ଯ୍ୟନ୍ତ ନଥାଏ। ଆର୍ଆର୍ ବୋଲିଂ ଚେନ୍ନାଇକୁ ଦେଖାଇଦେଲା କିଏ? ସିଏସ୍କେକୁ କମ୍ ସ୍କୋରରେ ଅଟକାଇ ଆର୍ଆର୍ ବୋଲିଂ ରଖିଦେଲା ସବୁଠୁ ବଡ଼ ହିରୋ। ଜୋଫ୍ରା ଆର୍ଚରଙ୍କ ପେସ୍ ବାଉନ୍ସ ଦ୍ୱାରା ଚେନ୍ନାଇ ବ୍ୟାଟର ପୁରା ଅସୁବିଧାରେ ପଡ଼ିଥିଲେ। ସେ ଦୁଇଟି ମୂଲ୍ୟବାନ ୱିକେଟ୍ ନେଇଥିଲେ। ତାଙ୍କ ସହ ବର୍ଗର ମଧ୍ୟ ଦୁଇ ୱିକେଟ୍ ନେଇ ସିଏସ୍କେର ବ୍ୟାଟିଂ ଲାଇନଅପ୍କୁ ହଲାଇ ଦେଲେ। ରବୀନ୍ଦ୍ର ଜାଡେଜା ଦୁଇ ୱିକେଟ୍ ନେଇ ଅଲରାଉଣ୍ଡର ଇମ୍ପାକ୍ଟ ଦେଖାଇଲେ। ଏହାଛଡ଼ା ବ୍ରିଜେଶ ଶର୍ମା, ସନ୍ଦୀପ ଏବଂ ରବି ବିଷ୍ଣୋଇ ଏକ ୱିକେଟ୍ ନେଇ ଦଳକୁ ପୁରା କଣ୍ଟ୍ରୋଲ ଦେଖାଇଲେ। ଫଳରେ ସିଏସ୍କେ ସମଗ୍ର ଇନିଂରେ କେବେ ମୋମେଣ୍ଟମ୍ ବିଲ୍ଡ କରିପାରିଲା ନାହିଁ। ସିଏସ୍କେ 127 ରନ୍ ଅଲ୍ ଆଉଟ୍ ହେବା ପରେ ରାଜସ୍ଥାନ ରୟାଲ ସାମ୍ନାରେ ଥିଲା 128 ରନ୍ର ଟାର୍ଗେଟ୍। କିନ୍ତୁ ଫ୍ୟାନ୍ସ ଭାବିଥିଲେ ସିଏସ୍କେ ବୋଲିଂ କିଛି ଫାଇଟ୍ ବ୍ୟାକ୍ ଦେଖାଇବ। ହେଲେ ଯାହା ପରେ ହେଲା ସେଟା ଥିଲା ପୁରା ଡିଷ୍ଟ୍ରକ୍ସନ୍। ବୈଭବ ସୂର୍ଯ୍ୟବଂଶୀଙ୍କ ଫର୍ମ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ। ରାଜସ୍ଥାନ ରୟାଲ ପକ୍ଷରୁ ଓପନିଂ କରିବା ଆସିଥିବା ବୈଭବ ସୂର୍ଯ୍ୟବଂଶୀ ଓ ଯଶସ୍ୱୀ ଜୟସ୍ୱାଲ ଏବଂ ପ୍ରଥମ ଓଭରରୁ ଦୁଇ ଜଣ ବଡି ଲାଙ୍ଗୁଏଜ ଦେଖି ବୁଝାଇଥିଲା ଯେ ଆଜି ସେମାନେ ମ୍ୟାଚ୍ ଫିନିଶ କରିବାର ମୁଡ୍ରେ ଅଛନ୍ତି। ବିଶେଷ କରି ବୈଭବ ସୂର୍ଯ୍ୟବଂଶୀ, କ'ଣ ବ୍ୟାଟିଂ କଲେ ସେ! ମାତ୍ର 17 ବଲରେ 52 ରନ୍ର ଏକ ଧମାକାଦାର ଇନିଂ ଦେଖାଇଲେ। ତାଙ୍କର ଇନିଂରେ ଥିଲା fearlessness, strong play, clear hitting ଏବଂ ପୁରା କନଫିଡେନ୍ସ। ସିଏସ୍କେ ବୋଲିଂରେ କେଉଁ ଲାଇନ୍ରେ ବୋଲିଂ କରନ୍ତୁ, ବୈଭବ ସୂର୍ଯ୍ୟବଂଶୀ ଆଟାକ୍ କରୁଥିଲେ। କେବେ କଭର ଡ୍ରାଇଭ୍, କେବେ ପୁଲ୍ ସଟ୍, କେବେ ଷ୍ଟ୍ରେଟ୍ ସିକ୍ସ। ତାଙ୍କ ବ୍ୟାଟିଂରେ ଫ୍ୟାନ୍ସ ପୁରା ଏନ୍ଜୟ କରିଥିଲେ। ମାତ୍ର 17ଟି ବଲ୍‌ରେ 50 କମ୍ପ୍ଲିଟ୍ କରି ବୈଭବ ପ୍ରମାଣ କରିଦେଲେ ଯେ ଆଇପିଏଲ୍ 2026ରେ ହୋଇପାରନ୍ତି ଆର୍ଆର୍ର ନେକ୍ସଟ ବିଗ୍ ସୁପରଷ୍ଟାର। ଯଶପାଲ ମଧ୍ୟ ଥିଲେ ଶାନଦାର। ବୈଭବ ବିସ୍ଫୋରକ ବ୍ୟାଟିଂ କରୁଥିବା ବେଳେ ଅନ୍ୟ ପଟରୁ ଯଶପାଲ ମଧ୍ୟ ଖୁବ୍ ସ୍ମାର୍ଟ ଇନିଂ ଖେଳିଥିଲେ। ସେ ପ୍ରେସର କେବେ ଫିଲ୍ କରୁନଥିଲେ ଏବଂ ଦଳକୁ ସହଜ ଭିକ୍ଟୋରି ଲାଇନ୍ ପର୍ଯ୍ୟନ୍ତ ନେଇଥିଲେ। ଯଶପାଲ ଅପରାଜିତା ରହି ଆର୍ଆର୍କୁ କମ୍ବାଇନ୍ ୱିନ୍ ଦେଇଥିଲେ। ତାଙ୍କର ବ୍ୟାଟିଂ ଦେଖାଇଲେ ଯେ ରାଜସ୍ଥାନ ଟପ୍ ଅର୍ଡର ଏବଂ ସିଜନରେ ବହୁତ ଡେଞ୍ଜର ହେବ। ସିଏସ୍କେ ବୋଲିଂ କାହିଁକି ହେଲା ଫ୍ଲପ୍? ସିଏସ୍କେର ବୋଲିଂ ୟୁନିଟ୍ ଆଜି ପୁରା ଅସଫଳ ଦେଖାଗଲା। କେବଳ କମ୍ବୋଜ ଦୁଇ ୱିକେଟ୍ ନେଇଥିଲେ। ବାକି ବୋଲର ରାଜସ୍ଥାନ ବ୍ୟାଟ୍ସମ୍ୟାନ୍ ଉପରେ କେବେ ପ୍ରେସର କ୍ରିଏଟ୍ କରିପାରିଲେ ନାହିଁ। ବିଶେଷ କରି ପାୱାର ପ୍ଲେରେ ଲାଇନ୍ ଓ ଲେନ୍ଥ ବହୁତ ୱିକ୍ ଥିଲା। Short ball, loose delivery, pressure ଅଭାବ ଆର୍ଆର୍ ବ୍ୟାଟରକୁ ସହଜ କରିଦେଲା। ଯଦି ସିଏସ୍କେ ଆଗାମୀ ମ୍ୟାଚ୍ରେ କମ୍ବ୍ୟାକ୍ କରିବାକୁ ହେବ, ତେବେ ବୋଲିଂ ଡିପାର୍ଟମେଣ୍ଟକୁ ବଡ଼ ସୁଧାର ଆଣିବାକୁ ପଡ଼ିବ। ଏହି ମ୍ୟାଚ୍ରେ ତିନୋଟି ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା। ସିଏସ୍କେର ଟପ୍ ଅର୍ଡର କୋଲାପ୍ସ। ପ୍ରଥମେ ହିଁ ଋତୁରାଜ ଓ ଅନ୍ୟ ଟପ୍ ଅର୍ଡର ଫ୍ଲପ୍ ହେବାର ସିଏସ୍କେ ବ୍ୟାକଫୁଟ୍ରେ ପଡ଼ିଯାଇଥିଲା। ଆର୍ଆର୍ ବୋଲିଂ ଡିସିପ୍ଲିନ୍ ଆଟାକ୍। ଆର୍ଚର, ବର୍ଗର ଓ ଅନ୍ୟ ବୋଲର ଷ୍ଟ୍ରିପ୍ ବୋଲିଂ କରି ସିଏସ୍କେକୁ କମ୍ବ୍ୟାକ୍ କରିବାର କୌଣସି ଚାନ୍ସ ଦେଲେ ନାହିଁ। ବୈଭବର ଏକ୍ସକ୍ଲୁସିଭ୍ 50। ମ୍ୟାଚ୍ର ଅସଲି ଗେମ୍ ଚେଞ୍ଜ ଥିଲା ବୈଭବ ସୂର୍ଯ୍ୟବଂଶୀ। ତାଙ୍କ 17 ବଲରେ 52 ରନ୍ର ଇନିଂ ମ୍ୟାଚ୍କୁ ପ୍ରାୟ ଏକପକ୍ଷ କରିଦେଇଥିଲା। ପ୍ଲେୟର ଅଫ୍ the match କିଏ? ମୋ ମତରେ ଏହି ମ୍ୟାଚ୍ରେ ପ୍ଲେୟର ଅଫ୍ the match ନିଶ୍ଚିତ ଭାବେ ବୈଭବ ସୂର୍ଯ୍ୟବଂଶୀ ହେବା ଉଚିତ। କାରଣ ସେ କେବଳ ହାଫ୍ ସେଞ୍ଚୁରୀ ମାତ୍ର କରିନାହାନ୍ତି, ସେ ଆର୍ଆର୍ର ଇଣ୍ଟେଣ୍ଟ ଓ କନଫିଡେନ୍ସକୁ ପ୍ରମାଣ କରିଦେଇଥିଲେ। ଏହି ଇନିଂ ପରେ ସମସ୍ତଙ୍କ ନଜର ଏବେ ବୈଭବ ଉପରେ ରହିବ। ସେ କି ଏହି ସିଜନରେ ଆର୍ଆର୍ର ନେକ୍ସଟ ସୁପରଷ୍ଟାର ହେବେ? ସିଏସ୍କେ ଫ୍ୟାନ୍ସ ପାଇଁ ୱାର୍ଣ୍ଣିଂର ସାଇନ୍। ସିଏସ୍କେ ପାଇଁ ଏହି ହାର କେବଳ ଏକ ମ୍ୟାଚ୍ର ହାର ନୁହେଁ, ବରଂ ଏକ ୱାର୍ଣ୍ଣିଂ ସାଇନ୍। ବ୍ୟାଟିଂର କନସିଷ୍ଟେନ୍ସି, ବୋଲିଂ ଆଟାକ୍ ୱିକନେସ୍ ଏହି ତିନୋଟି କଥା ଆଗକୁ ଯାଇ ବଡ଼ ପ୍ରୋବ୍ଲେମ ହୋଇପାରେ। ଯଦି ସିଏସ୍କେ ଆଗାମୀ ମ୍ୟାଚ୍ର କମବ୍ୟାକ୍ କରିବାକୁ ଚାହୁଁଛି, ତେବେ ଟପ୍ ଅର୍ଡରକୁ ରନ୍ କରିବାକୁ ହେବ ଏବଂ ବୋଲିଂକୁ ଡିସିପ୍ଲିନ୍ ହେବାକୁ ପଡ଼ିବ। ଆର୍ଆର୍ ପାଇଁ ଏହି ଜିତ୍ର ଅର୍ଥ କ'ଣ? ରାଜସ୍ଥାନ ରୟାଲ ଏହି ଭିକ୍ଟୋରି ବହୁତ ବଡ଼ କନଫିଡେନ୍ସ ବୁଷ୍ଟ କରିବ। ବେଙ୍ଗାଲୁରୁ ଓ ମୁମ୍ବାଇ ପରେ ଚେନ୍ନାଇକୁ ହରାଇ ଆର୍ଆର୍ ଦେଖାଇଦେଲା ଯେ ସେମାନେ ସିଜନରେ ଟାଇଟଲ କଣ୍ଟେଣ୍ଡର। ଯଦି ଟପ୍ ଅର୍ଡର ଏଭଳି ଫାୟାର କରିଚାଲିବେ ଏବଂ ବୋଲିଂ ୟୁନିଟ୍ ଏଭଳି ଡିସିପ୍ଲିନ୍ ରହିବ, ତେବେ ଆର୍ଆର୍କୁ ରୋକିବା ଏତେ ସହଜ ହେବ ନାହିଁ। ତେବେ ବନ୍ଧୁମାନେ, ଆପଣଙ୍କ ମତରେ ଏହି ମ୍ୟାଚ୍ର ସବୁଠୁ ବଡ଼ ହିରୋ କିଏ? ବୈଭବ ସୂର୍ଯ୍ୟବଂଶୀ, ଯଶପାଲ ନା ଆର୍ଆର୍ର ବୋଲିଂ? ଆଉ ସିଏସ୍କେର ଏହି ହାର ପାଇଁ ଦାୟୀ କିଏ, ବ୍ୟାଟିଂ ନା ବୋଲିଂ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ଆଇପିଏଲ୍ର ତାଜା ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କ ସହିତ ପୁଣି ମିଶିବି ଆଉ ଏକ ନୂଆ କ୍ରିକେଟ୍ ଅପଡେଟ୍ ସହ। ଧନ୍ୟବାଦ।